ପ୍ୟାରୀଙ୍କ ପରେ ମୁଖ୍ୟ ଶାସନ ସଚିବ ବିକେ ପଟ୍ଟନାୟକଙ୍କ ସହିତ ଦାମୋଦରଙ୍କର ଆରମ୍ଭ ହୋଇଛି ତୁତୁ ମେମେ। ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ପଦ ମିଳିବା ପରେ ପୁରା ପତିଆରା ଦେଖାଇ ପାରୁନାହାନ୍ତି ଦାମ। ଗତ 8 ତାରିଖ ଦିନ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସୋସାଇଟି ପକ୍ଷରୁ ନର୍ସଙ୍କ ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଏବଂ ମେଡିସିନ କିଣା ବାବଦରେ ସ୍ୱତନ୍ତ୍ର ସଂସ୍ଥା ଖୋଲାଯିବାକୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ହେଲେ ଏ ବିଷୟରେ ନା ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ କୌଣସି ଟିପ୍ପଣୀ ରଖାଯାଇଛି, ନା ନିଷ୍ପତ୍ତି ବାବଦରେ ତାଙ୍କୁ କିଛି ଜଣାଯାଇଛି। ଏ ସୋସାଇଟିର ଅଧ୍ୟକ୍ଷ ଭାବେ ମୁଖ୍ୟ ଶାସନ ସଚିବ ବିକେ ପଟ୍ଟନାୟକ ନିଷ୍ପତ୍ତି ନେବାର କ୍ଷମତା ରହିଛି, କିନ୍ତୁ ପତିଆରା କ୍ଷୁଣ୍ଣ ହୋଇଥିବା ଦୃଷ୍ଟିରୁ ଏ ଘଟଣା ଦାମକୁ କ୍ଷୁବ୍ଧ କରିଛି।
ପ୍ୟାରୀ ଗଲେ ଏବଂ କାଢ଼ି ନିଆଯାଇଥିବା ମନ୍ତ୍ରୀ ପଦ ପୁଣି ଡାକ୍ତର ଦାମୋଦରଙ୍କୁ ମିଳିଲା। ଦାମ ଭାବିଥିଲେ ପ୍ୟାରୀଙ୍କ ପରେ ନବୀନ ଶାସନରେ ତାଙ୍କ ପାଇଁ କଣ୍ଟା ନାହିଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ନିଷ୍କଣ୍ଟକ ଭାବେ ପତିଆରା ଜାହିର କରିବେ। ହେଲେ ପୁଣି ତାଙ୍କର ପୁରୁଣା ଅଭ୍ୟାସ ବାହାରିଛି ଏବଂ ଆରମ୍ଭ ହୋଇଛି ମୁଖ୍ୟ ଶାସନ ସଚିବ ବିକେ ପଟ୍ଟନାୟକଙ୍କ ସହିତ ତୁ ତୁ ମେ ମେ। ଏହାର କାରଣ ଗତ 8 ତାରିଖ ଦିନ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସୋସାଇଟି ପକ୍ଷରୁ ନର୍ସଙ୍କ ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଏବଂ ମେଡିସିନ କିଣା ବାବଦରେ ସ୍ୱତନ୍ତ୍ର ସଂସ୍ଥା ଖୋଲାଯିବ। ହେଲେ ବିଶେଷ ସୂତ୍ରରୁ ପ୍ରକାଶ ଯେ ନିଷ୍ପତ୍ତି ହେବା ପୂର୍ବରୁ ଦାମଙ୍କଠାରୁ କୌଣସି ମତାମତ ଲୋଡ଼ାଯାଇନଥିଲା କି ନିଷ୍ପତ୍ତି ପରେ ସୂଚନା ଦିଆଯାଇନଥିଲା। ଏହି ଖବର ଗଣମାଧ୍ୟମକୁ ଯିବା ପରେ ବିଭାଗୀୟ ମନ୍ତ୍ରୀ ଦାମ ଏ ବିଷୟରେ ଜାଣିବାକୁ ପାଇଥିଲେ। ଅସଲ କଥା ହେଲା, ସୋସାଇଟିର ଅଧ୍ୟକ୍ଷ ବିଭାଗୀୟ ମନ୍ତ୍ରୀ ନୁହନ୍ତି, ମୁଖ୍ୟ ଶାସନ ସଚିବ ବିକେ ପଟ୍ଟନାୟକ। ନିୟମ ଅନୁସାରେ ବିକେ ପଟ୍ଟନାୟକ ଅଧ୍ୟକ୍ଷ ଭାବେ ସ୍ୱତନ୍ତ୍ର କ୍ଷମତା ରହିଛି ନିଷ୍ପତ୍ତି ନେବାର, ଯେଉଁ ନିଷ୍ପତ୍ତିକୁ ବିନା ଦାମଙ୍କ ଭୟ ଏବଂ ପକ୍ଷପାତରେ କାର୍ଯ୍ୟକାରୀ କଲେ ବାବୁ ବିକେ ପଟ୍ଟନାୟକ। ହେଲେ ଦାମ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କି ସହିପାରୁନାହାନ୍ତି।
ଆମର ଶାସନ ପଦ୍ଧତି ହେଲା, ସେମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ। ନୀତି ନିଷ୍ପତ୍ତି ଘୋଷଣା କରିବେ ନିର୍ବାଚିତ ସରକାର। କୌଣସି ପଦାଧିକାରୀ କୌଣସି ନୀତିଗତ ନିଷ୍ପତ୍ତିକୁ ଘୋଷଣା କରନ୍ତି ନାହିଁ।
ଯଦିଓ ଗଣମାଧ୍ୟମ ସାମ୍ନାରେ ଦାମ ନିଜର କ୍ଷୋଭକୁ ଖୁଲମ ଖୋଲା ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ପରୋକ୍ଷରେ ତାଙ୍କ ବିବୃତ୍ତି ସ୍ପଷ୍ଟ କରୁଛି ଦାମଙ୍କ କ୍ଷୋଭକୁ।
ମୁଁ କେଉଁ ସରକାର ଜାଣେ, ମୁଁ ଆଜି ନୂଆ ହେଇନି, 6 ଥର ମନ୍ତ୍ରୀ ହେଲେଣି। ତେଣୁ ବିଭାଗକୁ କେମିତି ଚଳିବାକୁ ହେବ ସେ ବିଷୟରେ ମୁଁ ଜାଣିଛି। ମୁଁ କାହାଠୁ ଶିକ୍ଷା ଗ୍ରହଣ କରେନି ବା କାହାକୁ ସମାଲୋଚନା କରେନି। ମୋ ବିଭାଗ କଥା ମୁଁ ବୁଝୁଛି।
ପତିଆରା କ୍ଷୁଣ୍ଣ ଘଟଣାକୁ ଦାମ ଯେତେ ଲୁଚେଇବାକୁ ଚାହିଁଲେ ବି ଲୁଚୁନାହିଁ। ଗତ 8 ତାରିଖ ଘଟଣା ପରଠାରୁ ସଚିବାଳୟଠାରୁ ଆରମ୍ଭ କରି ଦାମଙ୍କ ଚେଲା ଚାମୁଣ୍ଡା ପର୍ଯ୍ୟନ୍ତ ସବୁଆଡ଼େ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kanak.